ନବରଙ୍ଗପୁର ସର୍ବପୁରାତନ କଲେଜ ପରିସରରେ ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ସଫେଇ କାର୍ଯ୍ୟକ୍ରମ। ପରିବେଶ ସୁନ୍ଦର ଓ ସୁସ୍ଥ ରହିଲେ ସମାଜ ମଧ୍ୟ ସୁସ୍ଥ ସୁନ୍ଦର ହୋଇପାରିବ। ଏକ ସୁସ୍ଥ ସମାଜ ପାଇଁ ପରିବେଶ ଯେପରି ଗୁରୁତ୍ୱପୂର୍ଣ୍ଣ, ପରିବେଶକୁ ସଫାସୁତୁରା ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଦେଶ୍ୟ ନେଇ ଆଜି ନବରଙ୍ଗପୁର ସାମାଜିକ ସଂଗଠନ ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ସ୍ଥାନୀୟ ବିନୋଦ ବିହାର କଲେଜ ନବରଙ୍ଗପୁରଠାରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରିବା ସହ ମହାବିଦ୍ୟାଳୟ ପରିସର ଅଳିଆ ଆବର୍ଜନା ସଫା କରିଥିଲେ। ପ୍ରଥମେ ମହାବିଦ୍ୟାଳୟ ପ୍ରବେଶ ଫାଟକ ନିକଟରେ ସଫେଇ କରିବା ପରେ ଅଫିସ କାର୍ଯ୍ୟାଳୟ ପରିସରକୁ ସଫା କରାଯାଇଥିଲା। ବିଜ୍ଞାନ ଭବନ ସହ ସମସ୍ତ ଶ୍ରେଣୀଗୃହ ସମ୍ମୁଖରେ ପଡ଼ି ରହିଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସବୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଗଠନର ବରିଷ୍ଠ ସଦସ୍ୟା ଶ୍ରୀମତୀ ସ୍ୱର୍ଣ୍ଣଲତା ପଟ୍ଟନାୟକ ସ୍ୱଚ୍ଛତା ଉପରେ ସଂକ୍ଷିପ୍ତ ଭାବରେ ସମସ୍ତଙ୍କୁ କିଛି ଉପଦେଶ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଗୋବିନ୍ଦା ରାଓ ମଧ୍ୟ ସଂଗଠନକୁ ଧନ୍ୟବାଦ ଦେବା ସହ ଆଜିର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ନବରଙ୍ଗପୁର ପୌରପାଳିକା ତରଫରୁ ମଧ୍ୟ ସଂଗଠନକୁ ସାହାଯ୍ୟ ମିଳିଥିଲା। ପୌରପାଳିକାର ସଫେଇ କର୍ମଚାରୀ ଆସି ସହଯୋଗ କରିବା ସହ ଆବର୍ଜନାକୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲେ। ପରିବର୍ତ୍ତନ ଫାଉଣ୍ଡେସନ ସଂଗଠନର ଶିକ୍ଷା ହେଉଛି ଏକ ଅଂଶବିଶେଷ, ଯାହାକୁ କି ସଂଗଠନ ଗୁରୁତ୍ୱାରୋପ ଦେଇଛି। ତେଣୁ ସର୍ବପୁରାତନ କଲେଜକୁ କିପରି ଭାବେ ସୁନ୍ଦର କରାଯାଇପାରିବ, ସେଥିପ୍ରତି ତଦାରଖ କରିବାର ପ୍ରତିଶ୍ରୁତି ଦେଇଛି। ଏକ କାର୍ଯ୍ୟକ୍ରମ ନୁହେଁ, ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ସମସ୍ତ ଦିଗରେ ପରିବର୍ତ୍ତନ ଆଣି ନବରଙ୍ଗପୁର ମହାବିଦ୍ୟାଳୟକୁ ଏକ ସୁନ୍ଦର, ସୁସ୍ଥ ଓ ଯୋଗ୍ୟ ମହାବିଦ୍ୟାଳୟରେ ପରିଣତ କରିବାର ନିଷ୍ପତ୍ତି ନିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଂଗଠନ ସଭାପତି ନିନିବାବୁ ତ୍ରିପାଠୀ, ଉପେନ୍ଦ୍ର ଷଡ଼ଙ୍ଗୀ, ସିରାଜୁଦ୍ଦିନ, ପ୍ରଫୁଲ୍ଲ ସିଂ, ସ୍ୱର୍ଣ୍ଣଲତା ପଟ୍ଟନାୟକ, କିଶୋରୀ ପଟ୍ଟନାୟକ, ଅଶୋକ ପାତ୍ର, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ଦେଖନ୍ତୁ, ପରିବର୍ତ୍ତନ ଫାଉଣ୍ଡେସନ ହେଉଛି ଗୋଟେ ଅର୍ଗାନାଇଜେସନ୍। ସେ ଅର୍ଗାନାଇଜେସନର ଗୋଟେ ଅଂଶ ହେଉଛି ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ବ୍ୟବସ୍ଥାକୁ କି ଆମେ ଫାର୍ଷ୍ଟ ପ୍ରାୟୋରିଟି ହିସାବରେ ନେଇଛୁ ନବରଙ୍ଗପୁର ଜିଲ୍ଲା ପାଇଁ ବୋଲି। ଆଜି ପ୍ରଥମେ ନବରଙ୍ଗପୁର କଲେଜରେ ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଜିଲ୍ଲାରେ ତ ପ୍ରାଇମେରୀ ଲେଭେଲରୁ ସମସ୍ତେ ତଦାରଖ କରୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥା କ'ଣ ଅଛି, କିନ୍ତୁ ଆମେ ନବରଙ୍ଗପୁର କଲେଜକୁ ଫୋକସ୍ କରୁଛୁ ଏଇଥିପାଇଁ, ଏଇଠି ଆମର ଉପାନ୍ତ ଅଞ୍ଚଳର ପିଲା ଆସିକି ପଢ଼ୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସୁଛି ଯେ ଏଇଠି ଏଜୁକେସନ୍ ବ୍ୟବସ୍ଥା କିଛି ଠିକ୍ଠାକ୍ ନାହିଁ ବୋଲି। ଯେତେବେଳେ ଆସିଲେ ଆମେ ଦେଖୁଛୁ ପିଲା ବାହାରେ ବୁଲୁଛନ୍ତି, କ୍ଲାସ୍ ଚାଲୁନାହିଁ। ଦ୍ୱିତୀୟତଃ, ସରକାରୀ ଡିମାଣ୍ଡ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଯେହେତୁ ସର୍ବପୁରାତନ କଲେଜ ଏଇଟା, ଆଜିଠୁ ଏଇ କଲେଜକୁ ଆମେ କେମିତି ସରକାରୀ ହେଇପାରିବ ତା ଉପରେ ମଧ୍ୟ ଫୋକସ୍ କରିବୁ। ଦ୍ୱିତୀୟତଃ, ପିଲାଙ୍କୁ ଗୋଟେ ଆୱାରନେସ୍ କରିବାର ଥିଲା ଆଜିର ପ୍ରୋଗ୍ରାମରେ ଯେ ପିଲା କେମିତି ନିଜେ ନିଜର ପରିବେଶକୁ ସଫାସୁତୁରା ରଖିବେ। ସଫା ରଖିଲେ ହିଁ ସେମାନେ ଅନ୍ୟ ଜଣଙ୍କୁ ଗାଇଡ଼ କରିପାରିବେ। ଆଜିର କାର୍ଯ୍ୟକ୍ରମ ହେଉଛି ଏତିକି। ଆଗାମୀ ଦିନରେ ଆମେ କଲେଜକୁ ନିଜର ନଜରରେ ତଦାରଖ କରିବୁ, ଏଜୁକେସନ୍ ସିଷ୍ଟମଟାକୁ ଆମେ ତଦାରଖ କରିବୁ। ଆମେ ଚାହିଁବୁ ଯେ ଆମ ଜିଲ୍ଲାର ପିଲା କେମିତି ଏଇ କଲେଜ ନାଁ ରଖନ୍ତୁ, ଏଇ କଲେଜରେ ଭଲ ରେଜଲ୍ଟ ମଧ୍ୟ ହେବ।
ଆଜି ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ସେ ଗୋଟେ ସୋସିଆଲ ଗ୍ରୁପ୍, ସେଠି ସେ ଯେମିତି ଆମେ ଘରର ପରିବେଶକୁ ଆମେ ଯେମିତି ସମସ୍ତେ ସଫାସୁତୁରା କରିକି ରଖୁଛୁ, ଏଇଟା ଗୋଟେ ପରିବର୍ତ୍ତନ ଫାଉଣ୍ଡେସନ ଇନିସିଏଟିଭ୍ ନେଲେ ଯେ ଆଗରୁ ସେ ବହୁତ କାମ କରିଛନ୍ତି, ରକ୍ତଦାନଠୁ ଧରିକି ବହୁତ ଆୱାରନେସ୍ ହେଇଛି, କିନ୍ତୁ ଗୋଟେ ପ୍ରୟାସ କରାଗଲା ଯେ ଆଜି ପ୍ରଥମ ଥର ପାଇଁ କଲେଜରୁ ଆମେ ସଫେଇ କାର୍ଯ୍ୟକ୍ରମରୁ ଆମେ ଷ୍ଟାର୍ଟ କରିଛୁ। ପ୍ରତ୍ୟେକ ଜିଲ୍ଲାବାସୀକୁ ଅନୁରୋଧ, କଲେଜକୁ ମଧ୍ୟ, ସ୍କୁଲ କଲେଜକୁ ଅନୁରୋଧ, ସେମାନେ ସମସ୍ତେ ଏଇ ସୋସିଆଲ ଗ୍ରୁପରେ ଯୋଗ ଦିଅନ୍ତୁ। ନିଜ ଇଚ୍ଛାରେ ନିସ୍ୱାର୍ଥପର ଭାବରେ ଦେଶ ପାଇଁ କିଛି କିମ୍ବା ଗାଁ ପାଇଁ କିଛି, ଜିଲ୍ଲା ପାଇଁ କିଛି କରିବା ପାଇଁ ଆଗଭର ହୁଅନ୍ତୁ। ଆଜି ଯେଉଁ ପରିବର୍ତ୍ତନ ଫାଉଣ୍ଡେସନର ପ୍ରୟାସ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଆମେ ତାଙ୍କୁ ସାହାଯ୍ୟ ଓ ସହଯୋଗ କରିବା। ଆଗାମୀ ଦିନରେ ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ସୁନ୍ଦର ଜିଲ୍ଲା ଭାବରେ ଯେମିତି ଦେଖାଯିବ, ଆଉ ସମସ୍ତେ କହିବେ ଯେମିତି ନବରଙ୍ଗପୁର ଜିଲ୍ଲା ଗୋଟେ ଫେମସ୍ ଜିଲ୍ଲା ହେଇକି ବାହାରିବ। କିନ୍ତୁ ସେଥିପାଇଁ ଆମେ ମନ ପ୍ରାଣ ଦେଇ କାମ କରିବା ଦରକାର, ଆଉ ସମସ୍ତେ ଏଥିରେ ସହଯୋଗ କରିବେ ବୋଲି ମୋର ଆଶା ମଧ୍ୟ ଅଛି। ତେଣୁ ପରିବର୍ତ୍ତନ ଫାଉଣ୍ଡେସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ଏଇ ନବରଙ୍ଗପୁର କଲେଜରୁ ଯେଉଁ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛନ୍ତି, ଆଗାମୀ ଦିନରେ ଏହା ଚାଲିବ। ଆଉ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ଏହାକୁ ସହଯୋଗ କରିବେ।
ଶୁଣନ୍ତୁ, ଅଶେଷ ଅଶେଷ ଧନ୍ୟବାଦ ଦେବି ପରିବର୍ତ୍ତନ ଫାଉଣ୍ଡେସନ।
ଯେତେବେଳେ କି ଏଇ ପିଲା ଯେଉଁମାନଙ୍କର ଏଇଥିରେ ଇନଭଲଭମେଣ୍ଟ ବହୁତ ରହିଛି, ନିନି ବାବୁ ଏବଂ ଷଡ଼ଙ୍ଗୀ ଯେତେବେଳେ ଆସିଲେ ନବରଙ୍ଗପୁର ମହାବିଦ୍ୟାଳୟକୁ, ସେଦିନ ମୁଁ ହିଁ ଥିଲି ଚାର୍ଜରେ। ମୁଁ ସେମାନଙ୍କୁ କହିଲି ଯେ ତୁମମାନଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ବହୁତ ଥର ମୁଁ ଦେଖି ଆସିଛି, ନବରଙ୍ଗପୁର ମହାବିଦ୍ୟାଳୟରେ ଆମେ କରିବୁ ବୋଲି ସେମାନେ ଯେତେବେଳେ କହିଲେ, ମୁଁ ନିଶ୍ଚୟ ହେବ। ଆଉ ଯେଉଁ କାର୍ଯ୍ୟକ୍ରମଟି ଆଜି ମୁଁ ଦେଖିବାକୁ ପାଇଲି ଯେ ନବରଙ୍ଗପୁର ମହାବିଦ୍ୟାଳୟ ଯେଉଁଟାକି ଏକ ବେସରକାରୀ ମହାବିଦ୍ୟାଳୟ ବୋଲି ସମସ୍ତେ ଏଇଠି ଜାଣନ୍ତି, ଆଉ ସମସ୍ତେ ହେଉଛନ୍ତି ନବରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ମୁଁ ବି ଏ କଲେଜର ଛାତ୍ରୀ। ତେଣୁ ସମସ୍ତଙ୍କର ଯେଉଁ ଗୋଟେ ଆଶା ରହିଛି, ଯେଉଁ ଆଗଭର ରହିଛି ଯେ ମହାବିଦ୍ୟାଳୟର କିଛି ବା ଉନ୍ନତି କରିବା। ଆଉ ଏଇ ଯେଉଁ ଆଜି ମୋଦି ସରକାରଙ୍କର ଯେଉଁ ସ୍ୱଚ୍ଛ ଭାରତ, ସ୍ୱପ୍ନର ଭାରତ, ବିକାଶର ଭାରତର ଯେଉଁ ଆଶା ଆମେ ରଖିଛେ, ତାକୁ ଫାଉଣ୍ଡେସନ ପରିବର୍ତ୍ତନ ଯେଉଁ ଆଗକୁ ଆଗେଇ ନେଇଛି ପ୍ରତ୍ୟେକ କ୍ଷେତ୍ରରେ। ମୁଁ ତ ଦେଖିଛି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପରିବର୍ତ୍ତନ ଫାଉଣ୍ଡେସନର ରକ୍ତଦାନ ହେଲା କିମ୍ବା କୌଣସି ଶ୍ମଶାନକୁ ସଫା ରଖିବା, ତା ସହିତ ପିଲାମାନଙ୍କର ଯେମିତି ଭବିଷ୍ୟତର ବିକାଶ ହେବ, ସେଥିପାଇଁ ସେମାନେ ଛାତ୍ରମାନଙ୍କୁ ବି ବହୁତ ଆୱାରନେସ୍, ଯେଉଁଟାକି ଆମେ ସଚେତନତା କହୁଛେ, ସେଇ ସଚେତନତାରେ ଆଗେଇ ନେଇଛନ୍ତି। ତେଣୁ ଏଇ ଯେଉଁ ମହାବିଦ୍ୟାଳୟକୁ ଆଜି ସେମାନେ ଆସିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ପରିବର୍ତ୍ତନ ଫାଉଣ୍ଡେସନର ସମସ୍ତ ସଭ୍ୟ ସଭ୍ୟାଙ୍କୁ, ଯେଉଁମାନଙ୍କର ଆଗଭର ରହିଛି ଯେ ଦେଶ, ଜାତି ତଥା ରାଷ୍ଟ୍ରର ଉନ୍ନତି କରିବା। ତତ୍ ସଙ୍ଗେ ସଙ୍ଗେ ଆଗାମୀ ଦିନର ଯେଉଁ ଯୁବପିଢ଼ିକୁ ଆଜି ଏଠି ସାମିଲ କରାଯାଇଛି, ମୋର ଏଇ ହଷ୍ଟେଲର ଛାତ୍ରଛାତ୍ରୀ କୁହନ୍ତୁ କିମ୍ବା ଆମର ଏଇ ନବରଙ୍ଗପୁର ମହାବିଦ୍ୟାଳୟର ପିଲାମାନେ, ଯେଉଁ ଛୋଟ ପିଲାମାନେ ଜାଣିପାରୁନାହାନ୍ତି ଯେ ଆଗକୁ କ'ଣ କରିବା, ତାଙ୍କ ପାଇଁ ଆଜି ଗୋଟେ ସଚେତନତାର ବାର୍ତ୍ତାବହ ଭାବରେ ଫାଉଣ୍ଡେସନ ପରିବର୍ତ୍ତନ ଫାଉଣ୍ଡେସନ ଠିଆ ହୋଇଛି। ଆଉ ଆଗକୁ ଆମେ ବି ଅଫିସିଆଲି ହଉ, ନନ୍ ଅଫିସିଆଲି ହଉ, ଯାହା ବି ସାହାଯ୍ୟ ସହଯୋଗ ଦରକାର ନିଶ୍ଚୟ ଆମେ କରିବୁ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ମୁଁ ଏଜ୍ ଏ ଭାଇସ୍ ପ୍ରିନ୍ସିପାଲ ହିସାବରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।